ବାଲେଶ୍ୱର ସହର ସ୍ଥିତ ହୋଟେଲ ରୟାଲ କୁଇନଠାରେ ସାଂସଦ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଭାଜପାରେ ସାମିଲ ହୋଇଛନ୍ତି ଓଲିଉଡ ଅଭିନେତ୍ରୀ ଜିନା ସାମଲ ଓ ତାଙ୍କ ସ୍ୱାମୀ ରୁଦ୍ର ପାଣିଗ୍ରାହୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁଶାସନ ଓ ଭାରତୀୟ ଜନତା ପାର୍ଟିର ନୀତି ଆଦର୍ଶରେ ଅନୁପ୍ରାଣିତ ହୋଇ ଭାଜପାରେ ମିଶିଛନ୍ତି ଉଭୟ। ଏହା ସହିତ ଜିନା ଓ ରୁଦ୍ରଙ୍କ ବ୍ୟତୀତ ଆହୁରି 80ରୁ ଅଧିକ ବ୍ୟକ୍ତି ଭାଜପାରେ ସାମିଲ ହୋଇଛନ୍ତି। ଆଲବମ୍ ଦୁନିଆରେ ବେଶ୍ ଖ୍ୟାତି ଅର୍ଜନ କରିବା ପରେ ଜିନା ସିନେମା ଜରିଆରେ ଅଲିଉଡରେ ନାୟିକା ଭାବରେ ଅଭିନୟ କରିଥିଲେ। ଜଳେଶ୍ୱର ଏବଂ ଭୋଗରାଇ ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରୁ 300ରୁ ଉର୍ଦ୍ଧ୍ୱ କର୍ମୀ ବିଜୁ ଜନତା ଦଳ ଏବଂ କଂଗ୍ରେସ ଛାଡ଼ି ଭାରତୀୟ ଜନତା ପାର୍ଟିରେ ସାମିଲ ହୋଇଛନ୍ତି। ଏହି ମିଶ୍ରଣ ପର୍ବରେ ଜିଲ୍ଲା ସଭାପତି ଉମାକାନ୍ତ ମହାପାତ୍ର, ଅନେକ ଦଳୀୟ ନେତା ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ମାନସ ବିଶ୍ୱାଳଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ଆମେ ହିରୋ ହେବାକୁ ଯାଉଛୁ, ସମସ୍ତଙ୍କ ହୃଦୟରେ ହେଉ, ପ୍ରତ୍ୟେକ ଗାଁ ଗଣ୍ଡା ଗହଳି ଚାରିଆଡ଼େ ଏ ତାଙ୍କର ବାର୍ତ୍ତା ବ୍ୟାପି ଯାଉ।
ଭାରତୀୟ ଜନତା ପାର୍ଟିରେ ଜଏନ୍ ଏଇଥିପାଇଁ କରିଛି କାହିଁକିନା ଆମେ ଏବେ ବହୁତ ପ୍ରାଉଡ୍ ଫିଲ୍ କରୁଛୁ ଆମର ମାନ୍ୟବର ପ୍ରଧାନମନ୍ତ୍ରୀଜୀଙ୍କ ପାଇଁ, ନରେନ୍ଦ୍ର ମୋଦିଜୀ।
ସମସ୍ତେ ଯେମିତି ଗୋଟିଏ ମନ, ଗୋଟିଏ ପ୍ରାଣ ନେଇ ଭାରତୀୟ ଜନତା ପାର୍ଟିକୁ ଆଗାମୀ ଦିନରେ କେମିତି ଓଡ଼ିଶାରେ ଏକ ନମ୍ବର ଦଳ କରି ଗଢ଼ିବା, ତାକୁ ସମସ୍ତେ ଉଦ୍ୟମ କରନ୍ତୁ।
ଆମେ ବହୁତ ଗର୍ବର ସହ କହିପାରୁଛୁ କି ଆମେ ଭାରତୀୟ। ଭାରତୀୟ ଜନତା ପାର୍ଟି ସହିତ ମୁଁ କ୍ୟାମ୍ପେନ୍ ମଧ୍ୟ କରିଥିଲି।
ଏହା ହିଁ ମୋର ସମସ୍ତଙ୍କୁ ନିବେଦନ ଏବଂ କର୍ମକର୍ତ୍ତାମାନଙ୍କୁ ମଧ୍ୟ ଅନୁରୋଧ, ସମସ୍ତେ ଆମେ ମୂଳ ଗ୍ରାସରୁଟ୍ ପାଖରୁ ଯେଉଁ କର୍ମୀ ତାଙ୍କୁ ନେଇ କେମିତି ଆଗକୁ ଆଗେଇବା ସେଥିରେ ଉଦ୍ୟମ କରନ୍ତୁ।
ଆଉ ସ୍ପେଶାଲି ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ, ଯିଏକି ନନା ଆମ ବାଲେଶ୍ୱର ସାଂସଦ, ତାଙ୍କଠୁ ବହୁତ ପ୍ରେରଣା, ବହୁତ ଉତ୍ସାହିତ ଆମେ। ମୁଁ ଆଉ ରୁଦ୍ର ଆମେ ଦୁଇ ଜଣ ଜଏନ୍ କରିଛୁ, କାହିଁକିନା ଆମେ ଦେଖିଛୁ ତାଙ୍କର ସେ ସଂଘର୍ଷପୂର୍ଣ୍ଣ ଜର୍ଣ୍ଣି, ସେ କେତେ ସଂଘର୍ଷ କରିଛନ୍ତି, କେତେ ଡିସିପ୍ଲିନ୍।
ଜୟ ହିନ୍ଦ, ଭାରତ ମାତା କି ଜୟ। ଧନ୍ୟବାଦ ତ୍ରିଭୁବନ ବାବୁ।
ଆଉ ନେତାମାନେ ଯଦି ମାନେ ଠିକ୍ ଭାବରେ ଲୋକଙ୍କର ସେବା କରିପାରିବେ କି କାହାର ଦୁଃଖ ସୁଖର ସାଥୀ ହେଇପାରିବେ, ତାଙ୍କୁ ହିଁ କୁହାଯାଏ ରାଜନୀତି, ତାଙ୍କୁ ହିଁ କୁହାଯାଏ ନେତା, ରାଜନେତା।
ଆଜି ଆମ ସହିତ ୱାର୍ଡ ମେମ୍ବର ସ୍ତର ପାଖରୁ ଆରମ୍ଭ କରିକି ପୂର୍ବତନ ସରପଞ୍ଚ, ଫିଲ୍ମ ସେଲିବ୍ରିଟି ଏବଂ retired GST commissioner, retired executive engineer, ଏ ସମସ୍ତେ ଆମ ସହିତ ଯୋଗ ଦେଲେ।
ତେଣୁ ଗୋଟେ leadership quality ଆମ ଭିତରେ ଦେଖିଛୁ। ଆଉ ଯେହେତୁ ମୁଁ ବାଲେଶ୍ୱର ଝିଅ, ବହୁତ ଆଗରୁ ମୋତେ ଅଫର୍ ମିଳିଥିଲା ଯେମିତିକି ବାହାରେ ଜଏନ୍ କରିବା ପାଇଁ, କିନ୍ତୁ ମୁଁ ପ୍ରାୟୋରିଟି ଦେଇଛି ମୋର ଜନ୍ମଭୂମିକୁ।
ଆଜି ଭାରତୀୟ ଜନତା ପାର୍ଟି ବାଲେଶ୍ୱର ଜିଲ୍ଲା ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି ଏବଂ
ସାମଗ୍ରିକ ବାତାବରଣ, ଆଧ୍ୟାତ୍ମିକ ପରିବେଶ, ଉଚ୍ଚକୋଟୀର ପାଠପଢ଼ା, ଘରୋଇ ଖାଇବା ସହ ଉତ୍ତମ ଯତ୍ନ, ଖେଳକୁଦ ସହ ଅନେକ କିଛି ଉପଲବ୍ଧ କରନ୍ତୁ ଟିଏସ୍ସି ଗୁରୁକୁଲରେ। ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।